ଦେଖନ୍ତୁ ଏହି ଧାନ, ଏହାର ନାମ ଆର୍ଏନ୍ଆର୍ 15045 ସୋନା। ଚାଷୀ ଏହି ଧାନକୁ ଅମଳ କରିବାରେ ବ୍ୟସ୍ତ। ଅମଳ ପରେ ପରେ କରାଯାଉଛି ଚାଉଳ। ଏହି ଚାଉଳକୁ ଘରେ ସାଇତି ରଖିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତ ଇଞ୍ଜନପୁର ଗ୍ରାମର ଚାଷୀ ଉମେଶ ନାୟକ। ଅନ୍ୟ ଚାଉଳ ଅପେକ୍ଷା ଆର୍ଏନ୍ଆର୍ 15045 ସୋନା ଚାଉଳର ଦାମ ଢେର ଅଧିକ। ଏହି ଚାଉଳରେ 50% କାର୍ବୋହାଇଡ୍ରେଟ୍ ରହୁଥିବାରୁ ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ। ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ ଉମେଶ ନାୟକ।
ମୁଁ 1 ଏକର ଧାନ କରିଥିଲି ଆଜ୍ଞା, 15ରୁ 17 କୁଇଣ୍ଟାଲ ଧାନ ପାଇଥିଲି। ବର୍ତ୍ତମାନ ମୋ ପାଖରେ ମୁଁ ପ୍ରାୟ ପ୍ରତ୍ୟେକ ଦିନ 8-10 ଲୋକ ଆସି ପହଞ୍ଚୁଛନ୍ତି ଚାଉଳ ଧାନ ପାଇଁ। ଆଉ ତେଣୁ କରିକି ଏଇଟା ବହୁତ ମାତ୍ରାରେ ହେବା ଦରକାର। ମୁଁ ପ୍ରାୟ ସବୁ ପାଖାପାଖି ବିକ୍ରି କରିସାରିଲିଣି ମାର୍କେଟରେ। ଆପଣ ଆଜ୍ଞା, ଏଇଟା ଅନଲାଇନ୍ ମାର୍କେଟିଂ ଯେଉଁ ରହୁଛି, ସେଥିରେ ଆପଣଙ୍କର ମାର୍ଟରେ ପାଖାପାଖି ଚାଉଳ କେଜିଟା 250 ଟଙ୍କା ରହୁଛି, କିନ୍ତୁ ମୁଁ ଏଟାକୁ 100 ଟଙ୍କା ଲେଖାରେ ଚାଉଳ କେଜି ଦେଇଛି।
ଚାକିରି ଛାଡ଼ିକି ଆସିଲା ପରେ ବହୁତ ସେତେବେଳେ ଭାଙ୍ଗି ପଡ଼ିଥିଲୁ, କେମିତି କ'ଣ ସଂସାର ଚାଲିବ। ଦୁଇଟା ଛୁଆ ପଢ଼ାପଢ଼ି କରୁଥିଲେ ପ୍ରାଇଭେଟରେ। ଆଉ ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଆଜି ଏଇଠି ଆସି ପହଞ୍ଚିଛନ୍ତି। ଆଉ ବିଞ୍ଝାରପୁର ବ୍ଲକରେ ବି ଏବେ ଚର୍ଚ୍ଚାରେ ଯେଉଁ ନୂଆ ଡାଇବେଟିସ୍ ଧାନ ଗୋଟେ ହେଇଛି ଏ ବର୍ଷ, ସେଥିରେ ଚର୍ଚ୍ଚାରେ। ଏ ବର୍ଷ ଅଳ୍ପ କିଛି ହେଇଥିଲା, ଆଶା ରଖିଛୁ ଆର ବର୍ଷ ଅଧିକ କିଛି କରିବା ପାଇଁ।
ଉମେଶ ଏକଦା ରାଜ୍ୟ ବାହାରେ ମୋଟା ଅଙ୍କର ଦରମାରେ ଏକ ମେଡିସିନ କମ୍ପାନୀରେ ଚାକିରି କରିଥିଲେ। ଏହି ଧାନ ସମ୍ପର୍କରେ ଜାଣିବା ପରେ ଉମେଶ ଚାଷ ଆରମ୍ଭ କରିଛନ୍ତି। ପ୍ରଥମେ 1 ଏକର ଜମିରେ ସେ ଚାଷ କରି ସଫଳ ହୋଇଛନ୍ତି। ମଧୁମେହ ରୋଗୀଙ୍କ ଭାତ ଲାଗି ଚାଉଳର ଦାମ 250 ଟଙ୍କା ଥିଲେ ମଧ୍ୟ ସେ ଏହାକୁ ଅତି କମ୍ ଦାମରେ ବିକୁଛନ୍ତି। ଉଷୁନା ସହିତ ଅରୁଆ ଚାଉଳ ଉତ୍ପାଦନ କରିପାରି ରୋଗୀଙ୍କ ଭାତ ଖାଇବା ଲାଗି କରିଥିବା ପ୍ରୟାସ ସଫଳ ହୋଇଥିବା ଉମେଶ କହିଛନ୍ତି। ସେପଟେ ମଧୁମେହ ଡାକ୍ତର କହିଛନ୍ତି, ଏହି ଚାଉଳରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁ କମ୍ ରହୁଛି, ଯାହାକି ମଧୁମେହ ରୋଗୀମାନଙ୍କ ପାଇଁ ଅଧିକ ଉପଯୋଗୀ ହୋଇଥାଏ।
ଆମେ ଆଗାମୀ ଦିନରେ ଚାଷ କରିବୁ ବୋଲି ଭାବିଛୁ। ଏତେ ଚାକିରି ବାକିରି ତ ଆଉ ଭଲ ରକମ ନାହିଁ ଇନକମ୍। ଚାଷରୁ ଯଦି ସେଇଭଳି ସଫଳ ମିଳିଲାଣି ଜଣକୁ, ଆଗାମୀ ଦିନରେ ଅଧିକା ଲୋକ ବି ଚାଷ କରିବାକୁ ଆଗ୍ରହ ହେଲେଣି।
ଚାଉଳର ଭାତ ରେଗୁଲାର ଡାଏଟ୍ରେ ନେଉଛନ୍ତି, ସେମାନେ ବି ଫିଡ଼ବ୍ୟାକ୍ ଦେଇଛନ୍ତି। ତାଙ୍କର ସୁଗର ଲେଭେଲ୍ ଯେଉଁ ଆଗରୁ ଯେଉଁମାନେ ଭାତ ଖାଉଥିଲେ ନର୍ମାଲ, ଯେଉଁଟା ମାର୍କେଟରେ ଆଭେଲେବୁଲ୍ ହେଉଥିଲା, ତାଠାରୁ ଏଇ ଭାତ ଖାଇଲା ପରେ ତାଙ୍କର ସୁଗର ଲେଭେଲ୍ ନର୍ମାଲ ହେଇକି ରହୁଛି ଆଉ ଡାଇବେଟିସ୍ କଣ୍ଟ୍ରୋଲ ଠିକ୍ ରହୁଛି।
ସାଧାରଣ ଲୋକମାନେ ଖାଉଥିବା ଚାଉଳରେ କାର୍ବୋହାଇଡ୍ରେଟ୍ 70% ଅଧିକ ରହୁଛି। ଆର୍ଏନ୍ଆର୍ 15045 ସୋନା ଚାଉଳରେ କାର୍ବୋହାଇଡ୍ରେଟ୍ କମ୍ ରହୁଛି। ତେଣୁ ଏହି ଧାନ ଚାଷ ପାଇଁ ସରକାରଙ୍କ ତରଫରୁ ଚାଷୀଙ୍କୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ରହିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।